ବୋଲର ଭିତରେ ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ପୁଳା ପୁଳା ମାଂସ। ଗାଡ଼ି ଭିତରୁ ବୋହୁଛି ଧାର ଧାର ରକ୍ତ, ଯାହାକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ବି ଡରି ଯାଇଥିଲେ। ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଟିମ୍କୁ ଫୋନ୍ କରି ଡାକିବା ପରେ ସମସ୍ତେ ଯାହା ଦେଖିଥିଲେ, ପାଦ ତଳୁ ମାଟି ଖସି ଯାଇଥିଲା। କଟର ସାହାଯ୍ୟରେ ଗାଡ଼ି କାଟି ଦେଖିଲା ବେଳକୁ ଗାଡ଼ି ଭିତରୁ ବାହାରିଥିଲା ତିନି ତିନିଟା ଶବ, ଯାହାକୁ ଦେଖି ଉଦ୍ଧାରକାରୀ ଟିମ୍ ବି ଚମକି ପଡ଼ିଥିଲେ। ଏତେ ବିଭତ୍ସ ଆଉ ଏତେ ଭୟଙ୍କର ଯେ ଯାହାକୁ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠିବ। ପୁରା ଶରୀର ଛିନଛତ୍ର ହୋଇଯାଇଥିବା ବେଳେ କୋଉଠି କଟା ମୁଣ୍ଡ ପଡ଼ିଥାଏ ତ ପୁଣି କୋଉଠି ଖଣ୍ଡିଆ ହାତ ଆଉ ଗୋଡ଼। ଏମିତି ରକ୍ତ ବୋହୁଥାଏ ଯେ ପୁରା ରାସ୍ତା ରକ୍ତରେ ଭିଜିଥାଏ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରୁନଥିବା ବେଳେ ଗାଡ଼ିର ଅବସ୍ଥା ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ ମିଳିଥିବା ଶବ ଗୁଡ଼ିକ କେତେ ବିଭତ୍ସ ଆଉ କେତେ ଭୟାନକ ହୋଇଥିବେ। ହଁ ବନ୍ଧୁ, ତେବେ ଗାଡ଼ି ଭିତରୁ ଏଭଳି ଶବ ବାହାରିବା ପଛରେ ଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏତେ ଭୟଙ୍କର ଦୁର୍ଘଟଣା ହୋଇଛି ଯେ ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯେଉଁ ଦୁର୍ଘଟଣାରେ ଏକା ସାଙ୍ଗରେ ଘଟଣାସ୍ଥଳରେ ତିନି ଜଣଙ୍କର ଜୀବନ ଯାଇଥିବା ବେଳେ ଦୁଇ ଜଣ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଆଖି ପିଛୁଳାକେ ଚାଲିଯାଇଛି ତିନି ତିନିଟି ଜୀବନ। ଖବର ମୁତାବିକ, 16 ନମ୍ବର ଜାତୀୟ ରାଜପଥ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବଇଚୁଆ ରାଜକଣା ଛକରେ ଭୋର ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଡିଭାଇଡର ଭାଙ୍ଗି କଣ୍ଟେନର ସହ ପିଟି ହୋଇଛି ବୋଲେରୋ। ଘଟଣାସ୍ଥଳରେ ଚାଲିଯାଇଛି ତିନି ଜଣଙ୍କ ଜୀବନ, ଦୁଇ ଜଣ ଏବେ ଗୁରୁତର ଥିବା ନେଇ ସୂଚନା ମିଳିଛି, ଯାହାଙ୍କର କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ ପହଞ୍ଚି ମୃତକଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲ ପଠାଇବା ସହିତ କାହିଁକି, କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି ତାହାର ଅନୁସନ୍ଧାନ ଜାରି ରଖିଛି। ମିଳିଥିବା ସୂଚନା ଅନୁସାରେ, ଆଜି ଭୋର 3ଟା 50 ମିନିଟ୍ ସମୟରେ କେଉଁଝରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ବୋଲେରୋ ଡିଭାଇଡର ଭାଙ୍ଗି ବିପରୀତ ଦିଗରୁ ଆସୁଥିବା ଏକ କଣ୍ଟେନର ସହ ପିଟି ହୋଇଥିଲା, ଯେଉଁ କଣ୍ଟେନର ଭୁବନେଶ୍ୱରରୁ ଚଣ୍ଡିଖୋଲ ଆଡ଼କୁ ଯାଉଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଘଟିଥିବା ବେଳେ କାର ଭିତରେ ହିଁ ଚାଲି ଯାଇଥିଲା ତିନି ଜଣଙ୍କ ଜୀବନ। ଦୁର୍ଘଟଣାରେ ବୋଲେରୋ ଅବସ୍ଥା ଏମିତି ହୋଇଥିଲା ଯେ ତାର ଡୋର ଖୋଲି ମୃତକଙ୍କୁ ବାହାର କରିବା ସମ୍ଭବପର ନଥିଲା। ତେଣୁ ଉଦ୍ଧାରକାରୀ ଟିମ୍ ଆସି କଟର ସାହାଯ୍ୟରେ କାଟି ମୃତକଙ୍କୁ ଗାଡ଼ି ଭିତରୁ ବାହାର କରିଥିବା ବେଳେ ଗୁରୁତର ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତଙ୍କ ସହ କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।